ବରୀ ଥାନା ଅଧୀନସ୍ଥ ସେରପୁର ଗ୍ରାମରେ ୭୨ ବର୍ଷୀୟ ବୃଦ୍ଧା ପଦ୍ମିନୀ ରାଉତଙ୍କୁ ସେହି ଗ୍ରାମର ସତ୍ୟ ରାଉତ ଶାବଳରେ ପିଟିଥିବା ନେଇ ପୁଅ ସମୀର ରାଉତ ଆଜି ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ବରୀ ଥାନା ଅଧୀନସ୍ଥ ସେରପୁର ଗ୍ରାମରେ ସତ୍ୟ ରାଉତଙ୍କ ଏକ ସିମେଣ୍ଟ ରଡ୍ ଦୋକାନ ଅଛି। ସେହି ଗ୍ରାମର ସମୀର ରାଉତ ନିଜ ଘର ଛାତ କାମ କରିବା ଉଦ୍ଦେଶ୍ୟରେ ସିମେଣ୍ଟ ରଡ୍ ଆଣିବା ପାଇଁ ଛାତ ପଡ଼ିବାର ତାରିଖ କହିବା ସହିତ ସତ୍ୟ ରାଉତଙ୍କୁ ଅଗ୍ରିମ ଟଙ୍କା ଦେଇଥିଲେ। କଥା ହୋଇଥିବା ସଠିକ୍ ସମୟରେ ଦୋକାନୀ ସିମେଣ୍ଟ ରଡ୍ ନ ଦେଇପାରିବାରୁ ସମୀର ରାଉତ ଅନ୍ୟ ଏକ ଦୋକାନରୁ ସିମେଣ୍ଟ ରଡ୍ ଆଣି ଘର କାମ କରିଥିଲେ। ପରେ ଦୋକାନୀ ସତ୍ୟକୁ ସମୀର ଟଙ୍କା ମାଗିବାରୁ ଆଜି ଦେବି, କାଲି ଦେବି କହି ଦୋକାନୀ ଜଣକ ସମୟ ଗଡ଼େଇ ଚାଲିଲେ। ସମୀର ରାଉତ ଜାରକା ଅଞ୍ଚଳରେ ବ୍ୟବସାୟ କରନ୍ତି। ସେ ଘରେ ରହୁନଥିବାରୁ ତାଙ୍କ ମାଙ୍କୁ କହିଥିଲେ ଦୋକାନୀଠାରୁ ଯାଇ ଟଙ୍କା ଆଣିବାକୁ। ମା ପଦ୍ମିନୀ ରାଉତ ଯେତେବେଳେ ଦୋକାନୀ ସତ୍ୟକୁ ଟଙ୍କା ମାଗିଥିଲେ, ସତ୍ୟ ହଠାତ୍ ରାଗିଯାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ବୃଦ୍ଧା ପଦ୍ମିନୀ ରାଉତ ବିରୋଧ କରିବାରୁ ସତ୍ୟର ପତ୍ନୀ ରାନୁ ରାଉତ ପଦ୍ମିନୀଙ୍କୁ ଆକ୍ରମଣ କରିଥିବା ବେଳେ ସତ୍ୟ ଏକ ଶାବଳ ଆଣି ଗୋଡ଼କୁ ପିଟିଥିବା ସମୀର ରାଉତ ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରେ ସ୍ଥାନୀୟ ଲୋକମାନେ ପଦ୍ମିନୀକୁ ଉଠାଇ ପୁଅ ସମୀରକୁ ଫୋନ୍ କରିବା ପରେ ସମୀର ପହଞ୍ଚି ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଙ୍କୁ ଚିକିତ୍ସା କରାଇଥିଲେ। ହେଲେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ କଟକ ନିଆଯାଇଥିବା ସୂଚନା ମିଳିଛି। ତେବେ ୭୨ ବର୍ଷୀୟ ପଦ୍ମିନୀଙ୍କୁ ନ୍ୟାୟ ଦେବା ପାଇଁ ପୁଅ ସମୀର ନିବେଦନ କରିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।